ବିଜେପି କଲେଜରେ ବୋମାମାଡ଼। ପ୍ରାକ୍ ନିର୍ବାଚନୀ ହିଂସା ଯୋଗୁଁ ବୋମାମାଡ଼ କରାଯାଇଥିବା ସୂଚନା ମିଳିଛି। ସାଇନ୍ସ ବ୍ଲକରେ ଥିବା କ୍ୟାଣ୍ଟିନ୍ ନିକଟରେ ଏକ ସୁତୁଲି ବୋମା ଫିଙ୍ଗାଯାଇଛି। କଲେଜ ବାହାରୁ ବୋମା ଫିଙ୍ଗା ଯାଇଥିବା କୁହାଯାଉଛି। ଫଳରେ କଲେଜରେ ସମସ୍ତ କ୍ଲାସ୍ ସସ୍ପେଣ୍ଡ କରାଯାଇଛି। ଏହାର ପ୍ରତିବାଦରେ ଅଧ୍ୟକ୍ଷଙ୍କ ଅଫିସ ଆଗରେ ହୋହାଲ୍ଲା କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ର ସଂସଦ ନିର୍ବାଚନ ନେଇ ବିଗୁଲ ବାଜିବା ଦିନରୁ ବିଜେପି କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୁଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି।
କ୍ଲାସ୍ ଆମେ କରିପାରୁନୁ ଠିକ୍ ଟାଇମ୍ରେ। ଏବେ ଆମର ଛୁଟି ହେଇଯିବ। ଛୁଟି ଖୋଲୁ ଖୋଲୁ ଭ୍ୟାକେସନ୍ ପରେ ଇଣ୍ଟରନାଲ୍। ଆମର କୋର୍ସେସ୍ ଏପର୍ଯ୍ୟନ୍ତ ଠିକ୍ ସେ ପାଠ ପଢ଼ା ବି ଆରମ୍ଭ ହେଇନି। ମୋ ମତରେ ଇଲେକ୍ସନ୍ ହିଁ ଟୋଟାଲି ବ୍ୟାନ୍ କରିକି ବନ୍ଦ କରିଦେବା କଥା କଲେଜେସରେ, କାହିଁକି ଆମେ ଏଇଠି ପାଠ ପଢ଼ିବାକୁ ଆସୁ। ମେନ୍ ମୋଟିଭ୍ ହେଲା ପାଠ ପଢ଼ିକି ଘରକୁ ଯିବୁ, ବାସ୍। ଦୋଷ ତ କାହାର ନାହିଁ ଆକ୍ଚୁଆଲି, ଯିଏ ଇଲେକ୍ସନ୍ କଲେଜେସରେ ହଉ ଷ୍ଟାର୍ଟ କରିଥିଲା ତାର ହେଲା ଦୋଷ ଏଇଟା।
ଆମେମାନେ ସମସ୍ତେ କ୍ୟାଣ୍ଟିନରେ ବସି ଖାଉଥିଲୁ, ତ ହଠାତ୍ ଗୋଟେ ଏଇ ମେନ୍ ରୋଡ଼ ସାଇଡ଼୍ରୁ ହିଁ ବୋମା ମାଡ଼ ହୋଇଛି। ଇଲେକ୍ସନଟା ବଡ଼ ମ୍ୟାଟର ନୁହେଁ, ଯେହେତୁ ମଣିଷ ପିଲାମାନଙ୍କର ଜୀବନ, ପିଲାମାନଙ୍କର ପାଠପଢ଼ା, ସେଇଟା ହିଁ ଆମେ ଭାବୁଛୁ ପ୍ରଥମେ ପ୍ରାୟୋରିଟି ଦେବା ଦରକାର।
ଏଠି କେବଳ ସବୁ ଡେମୋକ୍ରାଟିକ୍ ମେଥଡ଼ରେ ଏଠି ସବୁ ପାଠପଢ଼ା ଏବଂ ଅନ୍ୟାନ୍ୟ ଆକ୍ଟିଭିଟିସ୍ ହେବା ଉଚିତ। ଆମେ ପୁଲିସକୁ ଡାକିଛୁ, ଆମେ ସେଟା କନସଲ୍ଟ କରିକି ଆଉ ବିଚାର ବିମର୍ଶ କରିକି ଆମେ ମ୍ୟାଟରଟାକୁ ଡିପଲି ଅନୁଧ୍ୟାନ।
ସାଲେପୁର ଜୁନିୟର କଲେଜରେ ଉତ୍ତେଜନା। ନିର୍ବାଚନକୁ ନେଇ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କଲେଜ ପରିସରରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତ ରହିଛନ୍ତି। ପୁଲିସ 5 ଜଣ ଛାତ୍ରଙ୍କୁ ଅଟକ ରଖିଛି। ଗୋଟିଏ ଗୋଷ୍ଠୀ କଲେଜରେ ନିର୍ବାଚନ ବନ୍ଦ କରିବାକୁ ଦାବି କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ କଲେଜରେ ନିର୍ବାଚନ କରିବାକୁ ଦାବି କରିଛନ୍ତି, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କଲେଜ ପରିସରରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ବସ୍ରେ ଯିବାବେଳେ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ଆମର ସ୍ଥାନୀୟ କିଛି ହେଉଛି ନାନ୍ଦଳ, ଶିଶୁଆ ଏବଂ ଏମିତିକି ଜଗତପୁର ବି ପିଲା ଆସୁଛନ୍ତି, ଯେଉଁଟା ବର୍ଷାରେ ତିନ୍ତି ତିନ୍ତି ଆସୁଛନ୍ତି। ସେମିତି ଆମ ସାଲେପୁରରେ କୌଣସି ଷ୍ଟାଣ୍ଡ ନାହିଁ ଯେ ଯେଉଁ ପିଲାମାନେ ଆମର ଛିଡ଼ା ହେଇକି ବର୍ଷାରେ ନ ତିନ୍ତିବା ପାଇଁ।
ବସ୍ରେ ଯିବା ପାଇଁ, ମ୍ୟାଜିକ୍ରେ ଯିବା ପାଇଁ, ପାଖ ପିଲାମାନେ ଯିବା ପାଇଁ ଗାଡ଼ି ଉଠାଉନି ତାଙ୍କୁ। ତ ଏଇଥିପାଇଁ ଏଇସବୁ ପାଇଁ ଆଉ ବହୁତ ପ୍ରୋବ୍ଲେମ୍ ରହିଛି ଆମ ପିଲାମାନଙ୍କର। ଆମ କ୍ୟାମ୍ପସରେ ପିଲାମାନଙ୍କୁ, ଝିଅ ପିଲାମାନେ ବହୁତ ହଇରାଣ।